छप छपर। यह जंगल जीवन जगमग जगर, जंगल जीवन जगमग जगर।
जंगल जीवन जगमग जगर, जंगल जीवन जगमग जगर। चर पर छपर छप छप छपर छप छप छपर जगमग जगर। चर पर छपर छप छप छपर छप छप छपर जगमग जगर।
झिगलाल झिमलाल झिगलाल लो। चपील छपील दुष्ट दुशील नष्ट नील। हट चल खट बल मटमल खटमल खलनल।
खलनल खलनल खलनल।
ची ची चकर चकर चकर, यह जंगल जीवन जगमग जगर, जंगल जीवन जगमग जगर।
କେଶରୀ ନନ୍ଦନ ମୋ ଆନନ୍ଦର ଧନ।
जंगल जीवन जगमग जगर, जंगल जीवन जगमग जगर।
मारुति सुन मैं तुझको ताड़ू, प्रतियोगिता में तुझे पछाड़ू।
मित्रों पर जीवन है वार, हार नहीं मुझको स्वीकार। मुझ में शक्ति।
मुक्ति भक्ति शक्ति मुक्ति भक्ति शक्ति मुक्ति भक्ति।
शुभम शुभम शुभ शम शबर, यह जंगल जीवन जगमग जगर, जंगल जीवन जगमग जगर।
जंगल जीवन जगमग जगर, जंगल जीवन जगमग जगर।
आश।
वेद पाठ से मिल गई मुक्ति, तीन पहर गुरु जी की भक्ति।
इतनी नहीं है मुझ में शक्ति।
मुक्ति भक्ति शक्ति मुक्ति भक्ति शक्ति मुक्ति भक्ति।
शुभम शुभम शुभ शम शबर, यह जंगल जीवन जगमग जगर, जंगल जीवन जगमग जगर।
जंगल जीवन जगमग जगर, जंगल जीवन जगमग जगर।
कर्ता ने कर्म को करण से के द्वारा।
संप्रदान अपादान संबंध विभक्ति ने मारा।
लट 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 लंग लिंग लुंग लेट।
भ्रम भूल भय भीत लकार चप चपेट।
आषाढ़ सावन वैशाख माघ चैत्र जेठ।
कुछ भी खा लो, क्यों भूखा रहता पेट।
सप सप सपरर सरर सप सप सपरर सरर सर।
जंगल जीवन जगमग जगर, जंगल जीवन जगमग जगर।
जंगल जीवन जगमग जगर, जंगल जीवन जगमग जगर।
କୋଉ ମାର୍ଗରେ ଗଲେ ଠିକ୍ ହବ? ଏପଟେ ନା ସେପଟେ?
କଣ ହେଲା ନୀଳ?
ଏଠାରୁ ଆଗକୁ ଯିବା ମାର୍ଗ ତ ମତେ ବି ଜଣା ନାହିଁ।
ଏବେ ତୁମକୁ ଜ୍ଞାନ ଦେବା ପାଇଁ କାହାକୁ ଡାକିବ ନୀଳ?
ଏଠାରୁ ଆଗକୁ ଯିବାର ମାର୍ଗ ମୁଁ ତୁମମାନଙ୍କୁ ଜଣେଇବି। ଥାଉ ଥାଉ, ଠିକ୍ ଅଛି, ସେଇଠି ରହିଯାଅ। ବ୍ୟର୍ଥରେ ତୁମେ ତୁମର ସ୍ନେହଭାବ ପ୍ରଦର୍ଶନ କରନି। ପ୍ରତିଯୋଗିତା ପାଇଁ ସମସ୍ତେ ଚାଲ।
ହଁ ହଁ, ଚାଲ।
ମୋ ପଛେ ପଛେ ଆସ ସୁଷେଣ।
ବିଚିତ୍ର କଥା ନା ସ୍ୱାମୀ, ଯୋଉ ବାଳି ତିନି ଲୋକରେ ଦେବତା, ଦାନବ, ମନୁଷ୍ୟ କାହାରିକୁ ବି ସେ ଭୟ କରେ ନାହିଁ ବୋଲି ଗର୍ବ କରୁଥିଲା, ସେଇ ବାଳିକୁ ଆମ ପ୍ରିୟ ମାରୁତିଙ୍କର ଭୋଳାପଣ ଭୟଭୀତ କରୁଥିଲା।
ସତ୍ୟ କହିଲ ପ୍ରିୟେ। ଯେଉଁଭଳି ଭାବେ ଆଲୋକର ଉପସ୍ଥିତିରେ ଅନ୍ଧକାର ଦୂରୀଭୂତ ହୋଇଥାଏ, ସତ୍ୟ ସମ୍ମୁଖରେ ଅସତ୍ୟ ନିଜର ଅସ୍ତିତ୍ୱ ହଜେଇଥାଏ, ଠିକ୍ ସେହି ପ୍ରକାର କପଟ ଆଉ ଦୁଷ୍ଟ ପ୍ରାଣୀ ମଧ୍ୟ ନିଷ୍କପଟ ବ୍ୟକ୍ତିଙ୍କ ସମ୍ମୁଖରେ ନିଜର ସାମର୍ଥ୍ୟ ହରେଇ ଦେଇଥାଏ। ମାରୁତିଙ୍କ ନିଷ୍କପଟ ସ୍ନେହ ଆଉ ତାଙ୍କ ସରଳପଣକୁ ଦେଖି ବାଳି ମଧ୍ୟ ନିଜ ଭିତରେ ପରିବର୍ତ୍ତନ ଦେଖୁଥିଲା। ସେଥିପାଇଁ ସେ ମାରୁତିଙ୍କଠାରୁ ଦୂରେଇ ରହିବାକୁ ଉଚିତ ମନେ କରୁଥିଲା।
ବାଳିଭ୍ରାତା, ବାଳିଭ୍ରାତା, ଆଉ କେତେ ଦୂର ଅଛି ସେଇ ସ୍ଥାନ କୁହ?
ମୋ ପଛରେ ଚାଲ ସୁଷେଣ, ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବା। ଚାଲ।
ଆରେ ବାଃ, କେତେ ବଡ଼ ପଡ଼ିଆ!
ବାଃ, କେତେ ସୁନ୍ଦର ଜାଗା ହେଇଛି, କେତେ ବଡ଼ ପ୍ରାଙ୍ଗଣ।
ଚାଲ, ଏବେ ପ୍ରତିଯୋଗିତା ସମସ୍ତେ ଆରମ୍ଭ କରିବା।
ହଁ ହଁ, ଚାଲ।
ବାଳି ଭ୍ରାତା, କଣ ତମେ ବି ଆମ ସହ ପ୍ରତିଯୋଗିତାରେ ଭାଗ ନବ?
ନାଇଁ, ମୁଁ ମହାନ ବୀର କେବଳ ମୋ ସମକକ୍ଷ ବୀରମାନଙ୍କ ସହିତ ହିଁ ପ୍ରତିଯୋଗିତା କରିଥାଏ।
ହଁ ବାଳି ଭ୍ରାତା, ତମେ ସତ୍ୟ କହିଛ। ତମେ ଏବେ ମାରୁତିର ସମକକ୍ଷ ହେଇନାହଁ।
ତୁମେ ସମସ୍ତେ ଏଠାକୁ ପ୍ରତିଯୋଗିତାରେ ଭାଗ ନେବାକୁ ଆସିଛ ନା ହାସ୍ୟ ପରିହାସ କରିବାକୁ ଆସିଛ?
ବାଳି ଭ୍ରାତା, ଆମେ ପ୍ରତିଯୋଗିତାରେ ଭାଗ ନେବା ଆଉ ତାର ଆନନ୍ଦ ବି ଉପଭୋଗ କରିବା। ଆଉ ବାଳି ଭ୍ରାତା, ଏଇ ଦେଖ, ମାରୁତି ତା ମାଙ୍କ ଦ୍ୱାରା ପ୍ରସ୍ତୁତ ବସ୍ତ୍ର ପରିଧାନ କରି ଆସିଛି।
ଦିଅ। ଏ ବସ୍ତ୍ର ଏବେ ମୋ ପାଖରେ ଥାଉ। ଏହା ତୁମକୁ ପ୍ରତିଯୋଗିତା ସମାପ୍ତ ହେଲା ପରେ ଯାଇ ମିଳିବ।
ମାରୁତିକୁ ତାର ବସ୍ତ୍ର ଫେରେଇ ଦିଅ। ମାରୁତି ଏହାକୁ ପରିଧାନ କରି ପ୍ରତିଯୋଗିତାରେ ଭାଗ ନେବ।
ସର୍ବପ୍ରଥମେ ପ୍ରତିଯୋଗିତା, ତତ୍ପଶ୍ଚାତ ଏ ବସ୍ତ୍ର ମିଳିବ।
ମୋ ମାଙ୍କ ଦ୍ୱାରା ପ୍ରସ୍ତୁତ ଏଇ ବସ୍ତ୍ରକୁ ଏବେ ଫେରେଇ ଦିଅ।
କଣ ତୁମକୁ ତୁମର ସାମର୍ଥ୍ୟ ଉପରେ ଭରସା ନାହିଁ? ହଁ, ବୋଧହୁଏ ତୁମେ ପ୍ରତିଯୋଗିତାରେ ପରାସ୍ତ ହୋଇଯିବ ବୋଲି ଭାବି ମନେ ମନେ ଭୟ କରୁଛ।
ପିତାଶ୍ରୀ ମାରୁତିକୁ ଏକଥା କହିଥିଲେ ପ୍ରତିଯୋଗିତାରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବ। ମାରୁତି ତା ମା ଦେଇଥିବା ବସ୍ତ୍ର ପରିଧାନ କରି ପ୍ରତିଯୋଗିତାରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବ। ଏ ବସ୍ତ୍ର ମତେ ଏବେ ଫେରେଇ ଦିଅ।
ନାଇଁ, ଦେବିନି ତୁମକୁ।
ବା ମାରୁତି ବା, କେତେ ବଢିଆ ତମ ସଖା।
ଧନ୍ୟବାଦ ସଖା।
ଏହା ତ ତୁମକୁ ପ୍ରତିଯୋଗିତା ସମାପ୍ତ ହେଲା ପରେ ହିଁ ମିଳିବ। ଯଦି ଏ ପ୍ରତିଯୋଗିତାରେ ତୁମେ ବିଜୟୀ ହୋଇଯିବ, ତେବେ ଏ ବସ୍ତ୍ର ତୁମକୁ ମିଳିବ।
ମାରୁତି, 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 ମାରୁତି।
ଥାଉ ଥାଉ। ମୁଁ ଏବେ ତୁମ ସମସ୍ତଙ୍କୁ ପ୍ରତିଯୋଗିତାର ନିୟମ କହୁଛି। ଚାଲ।
ମୁଁ କ୍ଷୁଧାରେ ବିଚଳିତ ହଉଛି କେଶରୀ ନନ୍ଦନ, ଶୀଘ୍ର ମୋ ନିକଟକୁ ଚାଲିଆ, ମୋ କ୍ଷୁଧାକୁ ଶାନ୍ତ କର। ତୁ ଏକଥା ଜାଣିନାହୁଁ, ତୋ କୋମଳ କୋମଳ ଶରୀରକୁ ଚୋବାଇବା ପାଇଁ ମୋ ଦାନ୍ତ କେମିତି କଡ଼ମଡ଼ ହଉଛି।
ତେବେ ନୀଳ ଆଉ ମର୍କଟ, ମୋ କହିବାର ତାତ୍ପର୍ଯ୍ୟ ଏଇଆ ଯେ ନୀଳ ଆଉ ମାରୁତି ଶୁଣ, ପ୍ରତିଯୋଗିତାର ପ୍ରଥମ ପର୍ଯ୍ୟାୟରେ ଦୁହେଁ ଜଣ ଜଣ କରି ଏହି ବିଶାଳ ପଥରଗୁଡ଼ିକୁ ନିଜ ମାର୍ଗରୁ କାଢ଼ି ଆଗକୁ ଅଗ୍ରସର ହେବ।
ଏଇ କଥା ବାଳି ଭ୍ରାତା, ଏତିକି କାର୍ଯ୍ୟ। ଦେଖ, ଏବେ କରିଦଉଛି।
ରହିଯାଅ। ଏତେ ବ୍ୟତିବ୍ୟସ୍ତ କାହିଁକି ହେଇଯାଉଛ? ପ୍ରଥମେ ପ୍ରତିଯୋଗିତାର ନିୟମଗୁଡ଼ିକୁ ତ ଜାଣିଯାଅ। ଶୁଣ।
ଠିକ ଅଛି ବାଳି ଭ୍ରାତା, ଏଇ ସବୁ ପଥରକୁ କାଢିବା ପରେ ଆମକୁ କଣ କରିବାକୁ ହବ?
ତାହା ହିଁ ତ ମୁଁ ଜଣାଉଛି, ଧ୍ୟାନ ଦେଇ ଶୁଣ।
ତମେ ନ କହିଲେ ମାରୁତି ଶୁଣିବ କେମିତି ବାଳି ଭ୍ରାତା?
ଆରେ, ତୁମେ ମତେ କହିବା ପାଇଁ ଅବସର ଦେଲେ ଯାଇ ସିନା ମୁଁ କିଛି କହିବି।
ମାରୁତି ତ କେତେବେଳୁ ତମ କଥା ଶୁଣିବାକୁ ପ୍ରତୀକ୍ଷା କରିଛି ଭ୍ରାତା।
ଶୁଣ, ଏହି ପଥରଗୁଡ଼ିକୁ ଏଠାରୁ ବାହାର କରିବା ପରେ ତୁମକୁ ସେ ବିଶାଳ ପଥରକୁ ନିଜ ମାର୍ଗରୁ ହଟେଇବାକୁ ପଡ଼ିବ।
ହଁ, ଏତେ ବଡ଼ ପଥର!
ଏଇ କଥା ବାଳି ଭ୍ରାତା, ମାରୁତି ସବୁ ବୁଝିପାରିଲା। ଏ ବଡ଼ ପଥରକୁ ବାହାର କରିବା ପରେ ଆଉ ଗୋଟେ ବଡ଼ ପଥରକୁ ବାହାର କରିବାକୁ ପଡ଼ିବ, ଆଉ ତାପରେ ତାଠାରୁ ବି ଆଉ ଗୋଟେ ବଡ଼ ପଥରକୁ ବାହାର କରିବାକୁ ପଡ଼ିବ। ଏ ପଥରମୟ ସ୍ଥାନକୁ ତମେ ପଥର ବିହୀନ କରିଦେବାକୁ ଚାହୁଁଛ ନା ବାଳି ଭ୍ରାତା?
ନାଇଁ, ଏହି ବଡ଼ ପଥରକୁ ତୁମେ ବାହାର କରିସାରିଲା ପରେ ଆଉ କୌଣସି ପଥରକୁ ବାହାର କରିବାକୁ ପଡ଼ିବନି।
ଓ, ତେବେ ବାଳି ଭ୍ରାତା, ତାପରେ ଆମକୁ କଣ କରିବାକୁ ହବ?
ତାପରେ କେଶରୀ ନନ୍ଦନ, ମୁଁ ତତେ ଚୋବେଇ ଚୋବେଇ ଖାଇବି। ତୋର ଆଉ ମୋ ମଧ୍ୟରେ ବାସ୍ କେବଳ ଗୋଟେ ପଥରର ଦୂରତା। ଚାଲିଆ କେଶରୀ ନନ୍ଦନ, ଶୀଘ୍ର।
ଶୁଣ, ସେଇ ବଡ଼ ପଥରକୁ ବାହାର କରିବା ପରେ ତୁମକୁ ଏକ ଗୁମ୍ଫା ଦୃଶ୍ୟମାନ ହେବ। ସେ ସ୍ଥାନକୁ ଅତିକ୍ରମ କରି ତୁମକୁ ସେ ପାଖରେ ଝୁଲୁଥିବା ଏହି ବସ୍ତ୍ରକୁ ଧରି ପୁଣି ଥରେ ଫେରି ଆସିବାକୁ ପଡ଼ିବ।
ଆଚ୍ଛା, ତେବେ ପ୍ରତିଯୋଗିତା କେବେ ହବ ବାଳି ଭ୍ରାତା?
ଏହା ତ ହେଉଛି ପ୍ରତିଯୋଗିତା। ଯିଏ ଏହି ବସ୍ତ୍ରକୁ ସର୍ବପ୍ରଥମେ ନେଇ ଆସିବ, ଆଜିର ପ୍ରତିଯୋଗିତାରେ ସେ ହିଁ ବିଜୟୀ ହେବ।
ଏତିକି ବାଳି ଭ୍ରାତା? କଣ ଏଇ ପ୍ରତିଯୋଗିତା ହବ? ମାଙ୍କ ଦ୍ୱାରା ପ୍ରସ୍ତୁତ ବସ୍ତ୍ରକୁ ପୁନଶ୍ଚ ପାଇବା ପାଇଁ ମାରୁତିକୁ ଏତିକି କରିବାକୁ ପଡ଼ିବ?
ପ୍ରଥମେ ତ ଏ ବସ୍ତ୍ର ପାଖରେ ପହଞ୍ଚିକି ଦେଖାଅ, ତାପରେ ଯାଇ ଦେଖିବା।
ମାରୁତି ନୀଳ, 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 ମାରୁତି
ଆଜି ପ୍ରମାଣିତ ହେଇଯିବ ଯେ କାହାର କେତେ ଶକ୍ତି ଅଛି।
ନୀଳ ହିଁ ବିଜୟୀ ହେବେ।
ହଉ ଦେଖିବା।
ଯଦି ଏ ନୀଳ ଏପରି ପ୍ରୟାସ କରିଚାଲିବ, ତେବେ ମର୍କଟକୁ ଗୁମ୍ଫା ସେ ପାଖରେ ପହଞ୍ଚେଇବା ପାଇଁ ବିଳମ୍ବ ହେଇଯିବ। ଏବେ ମୋ ପରି ମହାନ ବୀରକୁ କିଛି କରିବାକୁ ପଡ଼ିବ। ଆହୁରି ଅଧିକ ପ୍ରୟାସ କର ନୀଳ, ଆହୁରି ଅଧିକ ପ୍ରୟାସ କର। ତୁମେ ହିଁ କରିପାରିବ ନୀଳ, ତୁମେ ହିଁ କରିପାରିବ। ଅତି ସୁନ୍ଦର, ତୁମେ କରିପାରିବ ନୀଳ, ତୁମେ କରିପାରିବ।